ରାଜ୍ୟରେ ଉପରମୁହାଁ ତାତି, 37 ଟପିଲା 11 ସହରର ତାପମାତ୍ରା, 40 ଡିଗ୍ରୀ ମୁହାଁ ପଶ୍ଚିମ ଓଡ଼ିଶାର ତାପମାତ୍ରା। ବୌଦ୍ଧ ଏବଂ ବଲାଙ୍ଗୀରରେ ରେକର୍ଡ କରିଛି ତାତି। 38.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଏ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 38 ଟପିଛି ତାପମାତ୍ରା। ସୋନପୁର, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼, ଭବାନୀପାଟଣା, ହୀରାକୁଦ, ବୌଦ୍ଧ ଏବଂ ବାରିପଦାରେ 37 ଡିଗ୍ରୀରୁ ଅଧିକ ରହିଥିଲା ଦିନ ତାପମାତ୍ରା। ଭୁବନେଶ୍ୱରର ତାପମାତ୍ରା 36.1 ଡିଗ୍ରୀ ରେକର୍ଡ କରାଯାଇଥିଲା, ଯାହାକି ଚଳିତ ବର୍ଷର ସର୍ବାଧିକ। ମାର୍ଚ୍ଚ ଆରମ୍ଭରୁ ଏଭଳି ସ୍ଥିତି ଉପୁଜିଲାଣି। ଆଗକୁ ସ୍ଥିତି ଆହୁରି ଅସମ୍ଭାଳ ହେବା ଆଶଙ୍କା। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିୟ, 24 ଘଣ୍ଟାରେ ଏଇ ଯେଉଁ ତାପମାତ୍ରା ଯେଉଁଭଳି ଭାବରେ ରେକର୍ଡ ହୋଇଛି, 37 ଡିଗ୍ରୀ ଟପିଛି ତାପମାତ୍ରା, 40 ଡିଗ୍ରୀ ମୁହାଁ ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶାର ତାପମାତ୍ରା, କ'ଣ କୁହାଯାଇପାରେ ଏବଂ ପାଣିପାଗ ବିଭାଗ ଏ ନେଇ କ'ଣ ଆକଳନ କରୁଛି?
ଦେଖନ୍ତୁ ମଧୁ, ଯେଉଁ ଅନୁମାନ କରାଯାଉଥିଲା ଚଳିତ ବର୍ଷ ତାପମାତ୍ରା ଅଧିକ ରହିବ, ଇଏ ତାର ଗୋଟେ ଟ୍ରେଲର କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ଆପଣ ଜାଣିଛନ୍ତି ଯେ ଏଥର ବଙ୍ଗୋପସାଗର ଯେହେତୁ ଲାଲିନ ପ୍ରଭାବ ଟିକେ ଦୁର୍ବଳ ରହିଛି, ଯାହାଫଳରେ କି ଫେବୃଆରୀ ମାସରେ ପାରଦ ଉପରମୁହାଁ ରହିଛି। ଅର୍ଥାତ୍ ପ୍ରଥମ ସପ୍ତାହରେ ସ୍ଥିତି ଏଭଳି ଆସିଲାଣି, ଆଗକୁ ସ୍ଥିତି ସଙ୍ଗୀନ ହେବା ନେଇ ଅନୁମାନ କରାଯାଉଛି ବା ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଆପଣ ନଜର ପକାଇବେ, ବର୍ତ୍ତମାନ 11ଟି ସହରରେ ତାପମାତ୍ରା 37 ଡିଗ୍ରୀ ପ୍ଲସ୍ ରହିଛି ଏବଂ ଗତକାଲି ବୌଦ୍ଧରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା ଏବଂ ଭୁବନେଶ୍ୱରରେ ମଧ୍ୟ 36 ଡିଗ୍ରୀ ପାର କଲାଣି। ତେବେ ଯଦି ଗୋଟେ କଥା ଆପଣ ଦେଖିବେ, ଚଳିତ ବର୍ଷ ଏଇ ପ୍ରଥମ ସପ୍ତାହର ସ୍ଥିତି କୋଉଠି ନା କୋଉଠି ଗୋଟେ ଆଲାର୍ମ କହିଲେ କିଛି ଅତ୍ୟୁକ୍ତି ହେବନି। ଆପଣ ମଧ୍ୟ ମନେ ଥିବ ମଧୁ ଯେ ଶନିବାର ଯେ ଟିଟଲାଗଡ଼, ଯାହାକୁ ତତଲାଗଡ଼ ଭାବେ ପରିଚିତ ଓଡ଼ିଶାରେ, କେବଳ ତାହା ସୀମିତ ନଥିଲା ଓଡ଼ିଶାରେ, ସାରା ଦେଶର ଦ୍ୱିତୀୟ ସ୍ଥାନରେ ରହିଥିଲା ଟିଟଲାଗଡ଼ ତାପମାତ୍ରା। ଏବଂ ଇଏ କୋଉଠି ନା କୋଉଠି ସ୍ଥିତି ଅସମ୍ଭବ ହେବାକୁ ଯାଉଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଉପକୂଳରୁ ଆଭ୍ୟନ୍ତରୀଣ ସବୁଆଡ଼େ ତାତିର ପ୍ରଭାବ ଦେଖିବାକୁ ମିଳୁଛି ଏବଂ କୁହାଯାଉଛି ଆଗକୁ ମଧ୍ୟ ଏଭଳି ପାଣିପାଗ ବା ଏଭଳି ସ୍ଥିତି ଲାଗି ରହିପାରେ। ଯଦିଓ କୁହାଯାଉଛି 12 ତାରିଖ ପରେ ହୁଏତ ସାମାନ୍ୟ ପରିବର୍ତ୍ତନ ଆସିପାରେ, କିନ୍ତୁ ବର୍ତ୍ତମାନ ସେଭଳି କିଛି ବିଶେଷ ପରିବର୍ତ୍ତନ ଦେଖାଯାଉ ନାହିଁ ମଧୁ।
ଓକେ, ସେଭଳି କିଛି ବିଶେଷ ପରିବର୍ତ୍ତନ ଦେଖାଯାଉ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ତାତି ରେକର୍ଡ କରାଯାଉଛି, ଅର୍ଥାତ୍ ଉପର ମୁହାଁ ରହିଛି ତାତି ଏବଂ ଆଗାମୀ ସମୟରେ ଯେଭଳି ଭାବରେ ତାତି ବଢ଼ିବା ନେଇ ମଧ୍ୟ ଆକଳନ କରାଯାଉଛି, ଯାହା ବର୍ତ୍ତମାନ ସମୟରେ ଆଶଙ୍କା ବା ଚିନ୍ତା କରୁଛି, ଲୋକଙ୍କୁ ଚିନ୍ତା ବା ଭୟଭୀତ କରୁଛି। ଧନ୍ୟବାଦ ଅମିୟ ସୂଚନା ପାଇଁ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଥିଲେ।